ହ୍ୟାଲୋ ଗାଏସ୍, ଆଜି ଆମେ ବାହାରି ପଡ଼ିଛୁ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବୁଦ୍ଧଖୋଲ ଅଭିମୁଖେ। ଏହା ବୁଗୁଡ଼ା ବ୍ଲକରେ ଅବସ୍ଥିତ। ବୁଗୁଡ଼ା ଠାରୁ ଏହାର ଦୂରତା ମାତ୍ର 5 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ ଏହାର ଦୂରତା 75 କିଲୋମିଟର। ବର୍ତ୍ତମାନ ଆମେ ଏବେ ବୁଦ୍ଧଖୋଲରେ ପହଞ୍ଚି ସାରିଛୁ। ଏହି ସ୍ଥାନରେ ବୌଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମର ମିଶ୍ରଣ ହୋଇଥିବାର ପରିଲକ୍ଷିତ ହୁଏ। ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ବିଶାଳ ପ୍ରତିମା ରହିଛି, ଯାହାକି ଏଠାକାର ବିଶେଷ ଆକର୍ଷଣ। ପାହାଡ଼ ଉପରକୁ ଆପଣ ପାହାଚ ଦ୍ୱାରା କିମ୍ବା ରୋଡ଼ରେ ମଧ୍ୟ ଯାଇପାରିବେ। ପାହାଡ଼ ଉପରେ ପାଞ୍ଚଟି ଶିବ ମନ୍ଦିର ଅଛି, ଯାହାର ନାମ ଶ୍ରୀ ଶ୍ରୀ ମକରେଶ୍ୱର ସ୍ୱାମୀ, ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର ସ୍ୱାମୀ, ଶ୍ରୀ ଶ୍ରୀ ଜଗଦୀଶ୍ୱର ସ୍ୱାମୀ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ ଏବଂ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ସ୍ୱାମୀ। ମାନ୍ୟତା ଅଛି, ଏହି ପାଞ୍ଚଟି ଶିବ ମନ୍ଦିର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା। ପାହାଡ଼ରେ ଗୋଟିଏ ଝରଣା ରହିଛି। ଏହି ଜଳରେ କିଛି ଔଷଧୀୟ ଗୁଣ ରହିଥିବାର କୁହାଯାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ, ସେୟାର କର।